ସଚିବ ଲଗାତାର ମାରାଥନ ଗସ୍ତ କରିଛନ୍ତି। ହିଞ୍ଜିଳିକାଟୁରେ ପହଞ୍ଚିଲା ପରେ ଆପଣ ଦେଖୁଛନ୍ତି ଦୃଶ୍ୟ, ଲୋକଙ୍କ କଥା ଶୁଣୁଛନ୍ତି। ଏହି ଦୃଶ୍ୟ ମଧ୍ୟ ଆମେ ସ୍କୁଲରେ ଦେଖିଥିଲେ, ସ୍କୁଲ ପିଲାଙ୍କୁ ପଚାରିଥିଲେ, କଲେଜ ପିଲାଙ୍କୁ ପଚାରିଥିଲେ, ତାଙ୍କ ସ୍ୱପ୍ନ କ'ଣ ଥିଲା ଜାଣିବାକୁ ଚେଷ୍ଟା କଲେ।
ଫୁଟି ଆସିଛନ୍ତି।
ଏଠି ସିଧାସଳଖ ଚିତ୍ର।
ରଜାକୁ ସ୍ୱପ୍ନ ହେଲା ଯେ ମୁଁ ଝିକାରିଆ ମହାଦେବ ତୋଟାରେ ମୁଁ ଫୁଟି ଭାସିଛି, ଆପଣ ଆସନ୍ତୁ ମନ୍ଦିର ନିର୍ମାଣ କରିବେ। ସେଇ ସଙ୍ଗେ ସଙ୍ଗେ ରଜା ପାତ୍ର ମନ୍ତ୍ରୀ ଗାଁର ସମସ୍ତେ ଧରି ଆସି, ବଡ଼ ବଡ଼ ଲୋକଙ୍କୁ ଗ୍ରାମବାସୀ ଧରି ଆସି ସେଇ ଜାଗାଟା ଅରଣ୍ୟ ହେଇଥିଲା। ଯେଉଁ ଜାଗାଟା ରଜାଙ୍କୁ ସ୍ୱପ୍ନ ଦିଶିଥିଲା ସେଇ ଜାଗାଟା ହିଁ ତାଙ୍କେ ସଫା କଲେ। ସେଇଠି ଲିଙ୍ଗ ଗୋଟେ ସ୍ଥାପନ ହେଇଛି। ସେଇଦିନଠୁ ସ୍ୱପ୍ନରେ ମୋତେ ଏ ମହାପ୍ରଭୁ ଡାକିଛନ୍ତି ବୋଲିକିରି ରଜା ସ୍ୱପ୍ନେଶ୍ୱର ନାମରେ ନାମିତ କଲେ। ତାଙ୍କେ ବଳେଶ୍ୱର ମହାଦେବଙ୍କୁ ରାଜା ସ୍ଥାପନ କରିଥିଲେ। ଏଇଟା ରଜାଙ୍କୁ ସ୍ୱପ୍ନେଶ୍ୱର ହେବାରୁ, ସ୍ୱପ୍ନ ହେବାରୁ ସ୍ୱପ୍ନେଶ୍ୱର ମନ୍ଦିର ବୋଲିକିରି ନାମ କଲେ।
କଣ ଡେଭଲପମେଣ୍ଟ ଦରକାର ସେ ବିଷୟରେ ଦୁଇ ପଦ କହିଦେବେ।
ସେଇଦିନଠୁ ପୂଜା
ଉନ୍ନତି କରିବା ଲାଗି ଯୋଉ କାଗଜପତ୍ର ସାର୍ ମୁଁ ଦେଲେ ଦିଅ ଏଇ।
ଦେ ଦେ ଦେ।
ଏଇ ମନ୍ଦିରର ଉନ୍ନତି କରିବା ପାଇଁ ଆମର ପୂଜାରୀମାନେ ଓ ଗ୍ରାମବାସୀ ଆପଣଙ୍କୁ।
ଧନ୍ୟବାଦ।
ଦିଅ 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 ସାର୍।
ମାଇକ୍ ଦିଅନ୍ତୁ ସାର୍।
ଏଇ କହିଥିଲେ ମନ୍ଦିର ଲେଖିବନି ବୋଲି କହିଥିଲେ।
ହେଲା, ଲେଖା ହେଇଛି। କାଇଁ ସେ ଯୋଉ ଏ
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।
କାଇଁ ସେ?
ମା ମାନେ, ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଆପଣଙ୍କ ମନ୍ଦିରକୁ ଆସିକି ବହୁତ ଖୁସି ଲାଗିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି। ଆପଣଙ୍କର ପ୍ରିୟ ବିଧାୟକ, ମାନ୍ୟବର ବିଧାୟକ, ମନ୍ଦିରର ଉନ୍ନତି ପାଇଁ ଯୋଉ ବି ଦରକାର, ମନ୍ଦିରର ଉନ୍ନତି ପାଇଁ ଯୋଉ ବି ଦରକାର, ଆମର ଟେମ୍ପଲ, ଆମର ମନ୍ଦିର କମିଟି ସାଙ୍ଗରେ କଥା ହେଇକି ଜିଲ୍ଲା ପ୍ରଶାସନ ପ୍ଲାନିଂ କରିବେ और 6 ମାସ ଭିତରେ କାମ ସରିବା ଭଳି ଆମେ କାମ କରିବା। ହେଲା, ସମସ୍ତେ ସହଯୋଗ କରନ୍ତୁ, ଖୁବ ଶୀଘ୍ର କାମ ଆରମ୍ଭ କରିକି ଭଲ କାମ କରିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଭଲ କାମ କରନ୍ତୁ।
ଶେରଗଡ଼ରୁ ଚିତ୍ର ଶୁଣୁଥିଲେ। ଫାଇଭ-ଟି ସଚିବ କହିଲେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀ ପଠାଇଛନ୍ତି ତାଙ୍କୁ, କାରଣ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ତାକୁ ସେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଆଉ ଲୋକଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆପଣ ଦେଖିଛନ୍ତି ଫାଇଭ-ଟି ସଚିବ ସେଠି ବାହାରୁଛନ୍ତି। ଦେବହରି ଅଛନ୍ତି ଆମ ସହିତ, ଲଗାତାର ଯୋଡ଼ି ହୋଇଛନ୍ତି ଦେବହରି ସକାଳୁ। ଦେବହରି ମଧ୍ୟ କହୁଥିଲେ କିଭଳି ଭାବେ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରି ରହୁଛି ଯେତେବେଳେ ଫାଇଭ-ଟି ସଚିବ ଆସୁଛନ୍ତି, ପାଖରେ ପହଞ୍ଚୁଛନ୍ତି ଆଉ ଲୋକଙ୍କ କଥା ଶୁଣୁଛନ୍ତି ଆଉ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ଏ ଦୃଶ୍ୟ, ମା ମାନେ କିଭଳି ଭାବେ ତାଙ୍କର ଆଶୀର୍ବାଦ ନେଉଛନ୍ତି, ଆଉ ଗୋଟେ ପଟେ ଫାଇଭ-ଟି ସଚିବ ମଧ୍ୟ ଲୋକଙ୍କ ସହିତ ମିଶୁଛନ୍ତି, ମା ମାନଙ୍କ କଥା ଶୁଣୁଛନ୍ତି। ଭାବର ଆଦାନ ପ୍ରଦାନର ଗୋଟେ ଦୃଶ୍ୟ ଯେଉଁଠି ନିଜେ ପ୍ରଶାସନ ପହଞ୍ଚୁଛି ଲୋକଙ୍କ ପାଖରେ।